ସରିଲା ବାବା ସ୍ୱପ୍ନେଶ୍ୱର ମହାଦେବଙ୍କ ଲଗ୍ନଧରା କାର୍ଯ୍ୟ। ଚଳିତ ମାସ 19 ତାରିଖରେ ଅନୁଷ୍ଠିତ ହେବ ବାବା ସ୍ୱପ୍ନେଶ୍ୱରଙ୍କ ସହ ମାତା ପାର୍ବତୀଙ୍କ ବିବାହ ଉତ୍ସବ। ବିବାହ ଉତ୍ସବ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ବିବାହ ଉତ୍ସବରେ ସାମିଲ ହେବାକୁ ଉଭୟ ମହାଦେବ ଓ ପାର୍ବତୀଙ୍କ କର୍ତ୍ତା ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଆସନ୍ତା 19 ତାରିଖରେ ଅନୁଷ୍ଠିତ ହେବ ଶିବ ବିବାହ ଉତ୍ସବ। ଏହି ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ଗ୍ରାମରେ ମଧ୍ୟ ବାବା ସ୍ୱପ୍ନେଶ୍ୱରଙ୍କ ସହ ମାତା ପାର୍ବତୀଙ୍କର ବିବାହ ହେବ। ତେଣୁ ଏହି ବିବାହ ପାଇଁ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ଲଗ୍ନଧରା କାର୍ଯ୍ୟ ସମ୍ପନ୍ନ ହୋଇଛି। ଲଗ୍ନଧରା ପରେ ଲଗ୍ନ ଚିତାଉ ପଠନ କରାଯାଇଥିଲା। ତା ସହ 7 ଜଣ ମୁଦ୍ରା ଗୁଆ ମାଗୁଳାଇ ବ୍ରାହ୍ମଣ, ଜ୍ୟୋତିଷ, ଗ୍ରାମବାସୀଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଦୀର୍ଘ 15 ବର୍ଷ ହେଲାଣି ସ୍ୱପ୍ନେଶ୍ୱର ମନ୍ଦିରରେ ଏହି ବିବାହ ଉତ୍ସବକୁ ବେଶ୍ ଜାକଜମକରେ ପାଳନ କରାଯାଇ ଆସୁଅଛି। ଚଳିତ ବର୍ଷ ମଧ୍ୟ ବେଶ୍ ଧୁମଧାମରେ ଠାକୁରଙ୍କର ଏହି ବିବାହ ଉତ୍ସବ ପାଳନ କରାଯିବ। ସମ୍ପୂର୍ଣ୍ଣ ବୈଦିକ ରୀତିନୀତି ଅନୁସାରେ ସମ୍ପନ୍ନ ହେବ ବିବାହ କାର୍ଯ୍ୟ। ବିବାହ ଦିନ ସକାଳେ ପାର୍ବତୀଙ୍କ କର୍ତ୍ତା ଘରୁ ବରଧାର ବର କର୍ତ୍ତାଙ୍କ ଘରକୁ ଯିବ। ବରଧାରା କାର୍ଯ୍ୟ ସମ୍ପନ୍ନ ପରେ ସନ୍ଧ୍ୟାରେ ବିଭିନ୍ନ ପ୍ରକାରର ପାରମ୍ପରିକ ବାଦ୍ୟ ସହ ବରଯାତ୍ରୀ ଧରି ବାବା ସ୍ୱପ୍ନେଶ୍ୱର ବର ହୋଇ ବାହାରିବେ। ତେବେ ମହାଦେବ ଓ ପାର୍ବତୀଙ୍କୁ ନିଜର ପୁଅ ଓ ଝିଅ ପାଇଁ ବେଦୀରେ ବସି ବାହାଘର କରିବାର ସୁଯୋଗ ମିଳୁଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ପାର୍ବତୀ ଓ ମହାଦେବଙ୍କ ମାତା ପିତା। ବ୍ୟୁରୋ ରିପୋର୍ଟ, ଜନତା ଏକ୍ସପ୍ରେସ।